ସବୁଠୁ ସୁମଧୁର ଲାଙ୍ଗୁଏଜ ଯଦି କୌଣସି ଲାଙ୍ଗୁଏଜ, ବେଙ୍ଗଲୀ ମାନେ କ୍ଲେମ କରସନ୍ ଆମର ଲାଙ୍ଗୁଏଜ, କିନ୍ତୁ ମୁଇଁ ମଞ୍ଚ ଉପରୁ କ୍ଲେମ କରମି ସବୁଠୁ ସୁମଧୁର ଲାଙ୍ଗୁଏଜ ହେଲା ଆମର ଲାଙ୍ଗୁଏଜ। କାରଣ ଆପଣ ଦେଖିବେ, ଆମର ଲାଙ୍ଗୁଏଜର ଗୋଟେ ଗୀତ ଯଦି ବାଜବା, ଢୋଲ ମାନ୍ଦଲ ମହୁରୀ ଯଦି ବାଜବା, ସାରା ବିଶ୍ୱର ଛାତି ହଲି ଯାଏସି। ତେଣୁ ଆମର ପାଖେ ସବୁ ଅଛି। ଆମର ସଂସ୍କୃତି, ଆମର ଭାଷା, ଆମର ଅଞ୍ଚଳରେ ଯେନ୍ ପ୍ରତିଭା ରହିଛି, ତାକେ କେନ୍ତା କରି ଆମେ ପ୍ରତିଭାତ କର୍ମା। ଯଦି ତାକେ ଆମେ ଆଗକେ ନେଇ ପାରମା, ଆମର ଅଞ୍ଚଳର ଉନ୍ନତି ହେବା ପାରମା। ସାଇନ୍ସ ଆଉ ଡିଭିନିଟିକେ ଯଦି ପ୍ରପରଲି ଆମେ ମିକ୍ସଡ କରିପାରମା, ଆଉ ଆମର ପିଲାମାନଙ୍କୁ ପ୍ରପର ଏଜୁକେସନ ଇମ୍ପାର୍ଟ କରିପାରମା, ଆଉ ବିସ୍ତୀର୍ଣ୍ଣ ବିଶ୍ୱକେ ସେମାନଙ୍କୁ ମୁକ୍ତ ହସ୍ତରେ ଛାଡ଼ି ପାରମା, ତାହେଲେ ଆମର ଅଞ୍ଚଳ ବିକାଶ ହେଇପାରବା। ମନୋରଞ୍ଜନ ଯୋଶୀ, ଅନୁଷ୍ଠାନର ଅଧ୍ୟକ୍ଷ, Managing Trustee and dear friends, ମନୋରଞ୍ଜନ ଯୋଶୀ ଯେତେବେଳେ ଆରମ୍ଭ କରିଦେଲେ ଯେ ଆମର ମାତୃଭାଷାରେ ଆମେ କହିବାର କଥା ବୋଲିକରି, ମୁଁ ଷ୍ଟ୍ରେଟ୍ we ଆଉ ଇଂରାଜୀ ଫିଂରାଜୀ ବ୍ୟବହାର ନାଇଁ କରିକିରି ପଦେ ଅଧେ ଶବ୍ଦ କହିକରି ଆମର ମାତୃଭାଷା କୋଶଲି ଭାଷାରେ କହିବାର ଲାଗି ଆପଣମାନଙ୍କୁ ଚେଷ୍ଟା କରୁଛି। ମୁଁ ବିଶେଷ କିଛି ନାଇଁ କହେ, କାରଣ ଅକେଜନଟା ଷ୍ଟୁଡେଣ୍ଟ ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର। ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଛନ୍ ତାଙ୍କର ପରଫର୍ମାନ୍ସ ଲାଗି, ଆପଣମାନେ ୱେଟ୍ କରିଛନ୍ ନିଜ ଛୁଆମାନଙ୍କୁ ପରଫର୍ମାନ୍ସ ଦେଖବାର ଲାଗି। ଖାଲି ଏତ୍କି ମୁଁ ଆପଣଙ୍କୁ କହିବାର ଲାଗି ଚାହିଁବି, ମୁଁ ଅନେକ ସଂଗଠନକେ ଯାଉଛେ, ଅନେକ ଅନୁଷ୍ଠାନକେ ଯାଉଛେ, ଅନେକ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହଉଛେ। ମୋର ପ୍ରଫେସନଟା ଲିଗାଲ ପ୍ରଫେସନ। ବିଭିନ୍ନ ଭେରାଇଟିଜ ଅଫ ଲୋକଙ୍କୁ ଡେଲି ଭେଟୁଛେ। କିନ୍ତୁ ଯେତେବେଳେ ମୁଇଁ କୌଣସି ଏଡୁକେସନାଲ ଇନଷ୍ଟିଟ୍ୟୁସନକେ ଯାଏସି, ଶିକ୍ଷା ଅନୁଷ୍ଠାନକେ ଯାଏସି, ମୋର ଭିତରେ ଗୋଟେ ଦୁସରା ଥ୍ରିଲିଂ ତିଆରି ହେସି ଏବଂ ମୁଇଁ ମୋର ପାଷ୍ଟ ମେମୋରିକେ ପଳେଇ ଯାଏସି। ଯେତେବେଳେ ମୁଇଁ ଛୋଟ ଛୁଆ ଥିଲି, ଯେନ୍ ଅବସ୍ଥାରେ ମୁଇଁ ଯାଉଥିଲି। କିଛି ସମୟ ଆଗରୁ ଯେତେବେଳେ welcome address ହେବାର ଆଗରୁ ଜଣେ କହୁଥିଲେ ଅନ୍ନଦାନ ଆଉ ଶିକ୍ଷାଦାନ କଥା, ଅନ୍ନଦାନକେ ଗୋଟେ ମହତଦାନ ବୋଲି କୁହାଯାଏସି, କିନ୍ତୁ ଅନ୍ନଦାନରୁ ଅଧିକା ମହତଦାନ ହେଲା ଶିକ୍ଷାଦାନ କରିବାଟା। ତେଣୁ ଆଜି ଆମର ଦେଶ, ଯେନ୍ ଦେଶରେ ଅନ୍ନଦାନ କରବାର ଆବଶ୍ୟକତା ଆଉ ନାଇଁ ରହେ, ଯଦି ଆମେ ପ୍ରପରଲି ଶିକ୍ଷାଦାନ କରିପାରମା। କାରଣ ଏଜୁକେସନ, ଶିକ୍ଷା, ଏଇଟା ଗୋଟେ ଏନ୍ତା ୱେପନ। ଇ ଏଜୁକେସନ ସାଙ୍ଗେ ଯଦି ପ୍ରପରଲି ନଲେଜକେ ମିଶାଯିବା, ଏଜୁକେସନ ପ୍ଲସ୍ ନଲେଜ ଏନ୍ତା ଗୋଟେ ଅସ୍ତ୍ର ଯେନ୍ଟା କି ଆପଣମାନଙ୍କୁ ବ୍ରହ୍ମାସ୍ତ୍ର ବି ବେଶୀ ଶକ୍ତି ଦେଇପାରବା। ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କର ଐତିହାସିକ ଦାୟିତ୍ୱ ରହିছে ଯେ ଇ ଅନ୍ନଦାନ କରବାର କାର୍ଯ୍ୟକ୍ରମଟାକେ ବନ୍ଦ କରିକରି ଅନ୍ନ ଆଦାୟ କରବାର କାର୍ଯ୍ୟକ୍ରମ କରବାର ଲାଗି ଶିକ୍ଷାଦାନ ସାଙ୍ଗେ ଜ୍ଞାନକେ ସେମାନେ ଯୁକ୍ତ କରିକରି ତାକେ କେନ୍ତା କରି ପିଲାମାନଙ୍କର ଓଭରଅଲ ଡେଭଲପମେଣ୍ଟ ହେଇପାରବା, ତାର ପ୍ରଚେଷ୍ଟା କରବାର କଥା। ଘରେ ପ୍ୟାରେଣ୍ଟସ୍, ଶିକ୍ଷାନୁଷ୍ଠାନରେ ଗୁରୁ, ଏମାନେ ହଉଛନ୍ ଛୁଆମାନଙ୍କର ଗାର୍ଡିଆନ, ଏମାନେ ହଉଛନ୍ ଛୁଆମାନଙ୍କର ଦିଗ୍ଦର୍ଶକ। ଆଉ ଏମାନେ ଯେତେବେଳେ ଫ୍ରେଣ୍ଡଲି ୱେରେ ଛୁଆମାନଙ୍କର ଭିତରେ ଥିବା ଚେରିଶ ଡିଜାୟାରକେ ବାହାରକେ ବାହାର କରେଇ ପାରବେ, ପ୍ରପର ସେପ୍ ଦେଇ ପାରବେ, ପ୍ରପର ଡାଇରେକ୍ସନରେ ସେମାନଙ୍କୁ ନେଇ ପାରବେ, ତାହେଲେ nothing in the world will be unachievable for those kids. ଆଜିର ଦୁନିଆରେ ମେଟେରିଆଲିଷ୍ଟିକ ୱାର୍ଲଡରେ ଆମେ ଅଛୁ। ଧାର୍ମିକ ଭାବନାରେ ତାକେ ମେଟେରିଆଲିଷ୍ଟିକ ୱାର୍ଲଡ ବୋଲି କହେସନ୍। 1990 ପରେ ଏଟାକେ ମାର୍କେଟ ୱାର୍ଲଡ ବୋଲିକରି କହୁଛନ୍। ସବୁ ଜିନିଷ ମାର୍କେଟିଂ ହଉଛି। ଆପଣ ଦେଖିବେ, ଏବେ ଏଭ୍ରିଥିଙ୍ଗ is marketed. 1990 ମସିହା ପରେ ମୁଁ ବିଶେଷ କରି ଭାରତବର୍ଷରେ ଦେଖୁଛେ, ଇଭେନ୍ ସମ୍ପର୍କ ବି ମାର୍କେଟେଡ ହଉଛି। ତାରନୁ କାଣା ଲାଭ ପାଏମୁ, ତେବେ ଯାଇ ଆମେ ସମ୍ପର୍କ ରଖମୁ। ପରିବାର ଭିତରେ ମଧ୍ୟ ଆଜିକାଲି ସମ୍ପର୍କଟା ମାର୍କେଟାଇଜଡ ହଉଛି। ଇ ଯେନ୍ ମେଟେରିଆଲାଇଜେସନ ବୋଲୁନ୍ କିମ୍ବା ମାର୍କେଟାଇଜେସନ ବୋଲୁନ୍, ଇ କଲଚରଟା ଭାରତବର୍ଷକେ ଏନ୍ତା ଅବସ୍ଥାକେ ଆଣିଛେ, ନା ଆମେ ୱେଷ୍ଟର୍ଣ୍ଣ କଲଚରରେ ରହିପାରୁଛୁ, ନା ଏନ୍ସିଏଣ୍ଟ ଇଣ୍ଡିଆନ କଲଚରରେ ରହିପାରୁଛୁ। ଆମେ ଗୋଟେ ମିକ୍ସଡ ମାକଡ଼ ବାଗିର ହେଇଯାଇଛୁ। ଥରେ ଡାରୱିନକୁ କିଛି ପିଲା ଖିଜାଲେ, କାହିଁକି ଡାରୱିନ ଫଟା ଡ୍ରେସ୍ ପିନ୍ଧିଥିଲେ, ଦାଢ଼ି ଧରିଥିଲେ। ସେମାନେ ବିଭିନ୍ନ ଇନସେକ୍ଟ ମାନଙ୍କର ବିଭିନ୍ନ ପାର୍ଟକେ ମିଶେଇକରି ଅଠାରେ ଲଟକେଇ ଦେଲେ ଆର୍ ପଚାରିଲେ ଡାରୱିନକୁ ଯେ ଏଇଟା ଗୋଟେ କାଁ ଜନ୍ତୁ, ଆପଣ କହୁନ୍। ଡାରୱିନ ହସିଲେ ଯେ ତମେ ମାନେ ଏନ୍ତା ହେବାର ଲାଗି ଯାଉଛ, ଯଦି ସଠିକ ରାସ୍ତାରେ ନାଇଁ ଗଲ, ଏନ୍ତା ହେବାର ଲାଗି ଯାଉଛ। ମତେ ଲାଗୁଛେ ଡାରୱିନକୁ ପିଲାମାନେ ଯେନ୍ ଇନସେକ୍ଟଟା ଦେଖାଲେ, ଆଜି ଭାରତବର୍ଷରେ ଆମେ ସେନ୍ତା ଅବସ୍ଥାକେ ଯାଉଛୁ। ନା ୱେଷ୍ଟର୍ଣ୍ଣ କଲଚରରେ ରହୁଛୁ, ନା ଏନ୍ସିଏଣ୍ଟ ଇଣ୍ଡିଆନ କଲଚରରେ ରହୁଛୁ।
କିଛି ସମୟ ଆଗରୁ ମ୍ୟାଡମ ରାମାନୁଜନଙ୍କର କଥା କହୁଥିଲେ, ଅନ୍ୟାନ୍ୟ ଅନେକ ଲୋକଙ୍କର କହୁଥିଲେ, ପଠାଣି ସାମନ୍ତଙ୍କର କଥା। ଆଜିକାଲି ଆମର ଜେନେରେସନ ଜାଣି ନାଇଁ ପାରବା, ଆମର ଜେନେରେସନକେ ଆମେ ଜଣାବାର ନାଇଁ। ଆପଣ ଜାଣିଛନ୍, ପୃଥିବୀର ମହତ୍ତର ସଭ୍ୟତା ଯେତିକି ଅଛି, ସେ ଭିତରୁ ସବୁଥିରୁ ମହତ୍ତମ ସଭ୍ୟତା ଥିଲା ଭାରତୀୟ ସଭ୍ୟତା। ଆଉ ଭାରତବର୍ଷରେ ଯେତେ ସମୃଦ୍ଧ ଜନପଥ ଥିଲା, ସେ ସମୃଦ୍ଧ ଜନପଥ ଭିତରୁ ଅନ୍ୟତମ ସମୃଦ୍ଧ ଜନପଥ ଥିଲା ଆମର ଜନପଥ, ଯେନ୍ଟାକି ଦକ୍ଷିଣ କୋଶଳ ବୋଲି କୁହାଯାଉଥିଲା। କିନ୍ତୁ ଆମେ ତାର ଇତିହାସ ନାଇଁ ଜାଣିଛୁ। ଆମେ ଯେନ୍ ଭାଷା କହୁଛୁ, ଯାହାକେ କୋଶଲି ଭାଷା ବୋଲି କୁହାଯାଏସି, ଇ ଭାଷା ସଂସ୍କୃତର ନିକଟତମ ଭାଷା। ଇ ଭାଷାର ସବଷ୍ଟିଚ୍ୟୁଟ ନାଇଁନ। ପୃଥିବୀର ସବୁଥିରୁ ସୁମଧୁର ଭାଷା ହେଲା ଫ୍ରେଞ୍ଚ ଲାଙ୍ଗୁଏଜ ଏବଂ ଭାରତବର୍ଷର ସବୁଥିରୁ ସୁମଧୁର ଲାଙ୍ଗୁଏଜ ଯଦି କୌଣସି ଲାଙ୍ଗୁଏଜ, ବେଙ୍ଗଲୀ ମାନେ କ୍ଲେମ କରସନ୍ ଆମର ଲାଙ୍ଗୁଏଜ, କିନ୍ତୁ ମୁଇଁ ମଞ୍ଚ ଉପରୁ କ୍ଲେମ କରମି, ସବୁଥିରୁ ସୁମଧୁର ଲାଙ୍ଗୁଏଜ ହେଲା ଆମର ଲାଙ୍ଗୁଏଜ। କାରଣ ଆପଣ ଦେଖିବେ, ଆମର ଲାଙ୍ଗୁଏଜର ଗୋଟେ ଗୀତ ଯଦି ବାଜବା, ଢୋଲ ମାନ୍ଦଲ ମହୁରୀ ଯଦି ବାଜବା, ସାରା ବିଶ୍ୱର ଛାତି ହଲି ଯାଏସି। ଆମର ଭାଷାରେ ଭୁକା ସୁଖା ଲୋକଙ୍କ ନାଁରେ ଭୁକା ବୋଲି ସିନେମାଟେ ହେଲା ଯେ ସାରା ବିଶ୍ୱର ଛାତି ଚହଲି ଗଲା। 85 ବର୍ଷର ଜଣେ ବୁଢ଼ା ଶଳା ବୁଢ଼ା ବୋଲିକିରି ଆମର ଭାଷାରେ ସିନେମା ଗୁଟେକେ ଲିଡ୍ କଲେ ଯେ ସାରା ବିଶ୍ୱର ଛାତି ଚହଲି ଗଲା। ଆପଣ ପୃଥିବୀର ଯେନ୍ ଜାଗାରେ ଥିବେ, ନୂଆଖାଇର ବାସ୍ନା, ପୁଷ୍ପୁନିର ବାସ୍ନା ଏନ୍ତା ମହକ ତିଆରି କରିଦେସି ଯେ ସାରା ବିଶ୍ୱକେ ଚହଲେଇ ଦେସି। ସାରା ବିଶ୍ୱରେ ଯେନ୍ ଜାଗାରେ ବି ଆମର ଅଞ୍ଚଳ ଲୋକ ଥିଲେ, ସେମାନେ ଚହଲି ଆସନ୍। ତାଙ୍କୁ ଦେଖିକରି ତାଙ୍କୁ ବିରୋଧ କରୁଥିବା ଲୋକମାନେ ବି ଚହଲି ଯାଉଛନ୍। ତେଣୁ ଆମର ପାଖେ ସବୁ ଅଛି। ଆମର ସଂସ୍କୃତି, ଆମର ଭାଷା, ଆମର ଅଞ୍ଚଳରେ ଯେନ୍ ପ୍ରତିଭା ରହିଛି, ତାକେ କେନ୍ତା କରି ଆମେ ପ୍ରତିଭାତ କର୍ମା। ଯଦି ତାକେ ଆମେ ଆଗକେ ନେଇ ପାରମା, ଆମର ଅଞ୍ଚଳର ଉନ୍ନତି ହେବା, ଆମର ପିଲାଙ୍କର ଉନ୍ନତି ହେବା, ଆମର ଦେଶର ଉନ୍ନତି ହେବା, ଆଉ ମାନବ ସଭ୍ୟତାର ଉନ୍ନତି ହେବା। ହୁଏନସାଂ ଯେତେବେଳେ ପରିଭ୍ରମଣ କରିଥିଲେ, ଆମର ଏଇ ଅଞ୍ଚଳ ବହୁତ ଜାଗାକେ ଯାଇଥିଲେ। ମୁଁ ଗୋଟେ ଗାଁକେ ଆଗଲପୁର ଯାଇଥିଲି, ସେନକେ ବି ହୁଏନସାଂ ଆସିଥିଲେ। ଏବଂ ଯେନ୍ ଯେନ୍ ଜାଗାକେ ଦେଇକି ସେ ଯାଇଥିଲେ, ସେ ଶିଳାଲେଖ ମାନେ ତିଆରି ହେଇଛେ, ସେ ଜାଗାରେ ସେ ଇ ଅଞ୍ଚଳ ଲୋକଙ୍କର ଭାଷା, ସାହିତ୍ୟ, ସଂସ୍କୃତିକେ ଉଚ୍ଚ ପ୍ରଶଂସା କରିଥିଲେ। ଆମେ ନାଇଁ ଜାଣବାର ଆମର ନିଜକେ। ତ ସେଥିର୍ ଲାଗି ଶିକ୍ଷା ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳ ପ୍ରତି ପହଚାନ କରବାଟା ପିଲାମାନଙ୍କୁ ଆଜି ଆମର ଆବଶ୍ୟକତା। 2 ନମ୍ବର କଥା, ଭାଇ ମନୋରଞ୍ଜନ ଯୋଶୀ ଗୋଟେ କଥା କହିଲେ ଯେ ଡିଭିନିଟି ସାଙ୍ଗେ ଟେକ୍ନୋଲୋଜିର ମିଶ୍ରଣ ଯଦି ଆମେ କରିପାରମା, ସାଇନ୍ସ ଆଉ ଡିଭିନିଟିକେ ଯଦି ପ୍ରପରଲି ଆମେ ମିକ୍ସଡ କରିପାରମା, ଆଉ ଆମର ପିଲାମାନଙ୍କୁ ପ୍ରପର ଏଜୁକେସନ ଇମ୍ପାର୍ଟ କରିପାରମା, ଆଉ ବିସ୍ତୀର୍ଣ୍ଣ ବିଶ୍ୱକେ ସେମାନଙ୍କୁ ମୁକ୍ତ ହସ୍ତରେ ଛାଡ଼ି ପାରମା, ତାହେଲେ ଆମର ଅଞ୍ଚଳ ବିକାଶ ହେଇପାରବା। ଆଉ ଯେନ୍ ଅଞ୍ଚଳ ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତି, ନିଜର ଆଧ୍ୟାତ୍ମିକତାକେ ଭୁଲି ଯାଏସି, ତାର ବିକାଶ ନାଇଁ ହୁଏ। ଆପଣମାନେ ଜାଣିଥାଉନ୍, 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହେଲା। 1949 ମସିହାରେ ଚୀନ ତାର ବର୍ତ୍ତମାନର ସ୍ୱରୂପକେ ଆସିଲା। ଆଜି ଚୀନ କାହିଁ ଆଉ ଭାରତବର୍ଷ କାହିଁ? ଆମେ ଦାବି କରୁଛୁ ବିଶ୍ୱଗୁରୁ ବୋଲିକରି, କିନ୍ତୁ ଚୀନ ଆଜି ସାରା ବିଶ୍ୱକେ ହଲଉଛି। ଆଉ ଚୀନକେ ଯଦି ଯିବେ, ସେମାନେ ଅନ୍ୟ କୌଣସି ଭାଷାରେ ନାଇଁ କହନ୍, ତାଙ୍କର ଭାଷାରେ ସେମାନେ କହେସନ୍। ବିଶ୍ୱର ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହେଲା ସୋଭିଏତ ରୁଷିଆ। ଏବେ ତ ସୋଭିଏତ ରୁଷିଆ ନାଇଁ ନା, ରୁଷିଆ। ଆଜି ଆମେରିକା ଡରୁଛେ ରୁଷିଆକେ, ବିଶ୍ୱ ଡରୁଛେ ରୁଷିଆକେ। ଆଉ ରୁଷିଆକେ ଯଦି ଆପଣ ଯିବେ, ସେମାନେ ତାଙ୍କର ଭାଷା କହେସନ୍, ଇଂରାଜୀକେ ଫିକି ଦେସନ୍। ମୁଁ ନାଇଁ କହିବାର ଯେ ଇଂରାଜୀକେ ଫିକି ଦେବାର କଥା। ଇଂରାଜୀ ପଢ଼ଲେ ଆମେ ୱେଷ୍ଟର୍ଣ୍ଣ ୱାର୍ଲଡକେ ଆମେ ଚ୍ୟାଲେଞ୍ଜ କରିପାରମା, କିନ୍ତୁ ଆମର ମାତୃଭାଷା, ଆମର ମାତୃ ସଂସ୍କୃତି, ଆମର ଆଧ୍ୟାତ୍ମିକତା ଯେନ୍ଟା ଆମର ଶକ୍ତି, ତାକେ ଯଦି ଆମେ ଠିକ ହିସାବରେ ମାଷ୍ଟର କରିପାରମା, ସାରା ବିଶ୍ୱକେ ଆମେ ହରେଇ ପାରମା। ଆଜି ଖୁସି ଲାଗଲା ଯେ ଆପଣମାନେ ଆସିଲା ବେଳକେ ଗଣେଶ ମନ୍ତ୍ର କରୁଥିଲେ, ହନୁମାନ ଚାଳିଶା କରୁଥିଲେ। ଆପଣ ଜାଣିଛନ୍, ଭାରତବର୍ଷରେ ମନ୍ତ୍ର ଚିକିତ୍ସା କରାଯାଉଥିଲା। ଯେତେବେଳେ ଇଂଲଣ୍ଡର ରାଣୀ ଯୁବରାଣୀ ଡାଏନାଙ୍କର ପ୍ରେଗନେନ୍ସି ଥିଲା, ତାଙ୍କର ଛୁଆ ଡେଲିଭରି ହେଇ ନାଇଁ ପାରୁଥିଲା, ତାଙ୍କୁ ମନ୍ତ୍ର ଚିକିତ୍ସା ମାଧ୍ୟମରେ ତାଙ୍କୁ ଡେଲିଭରି କରେଇଥିଲେ। ଭାରତବର୍ଷର ସଂସ୍କୃତିରେ ଏତ୍କି ମନ୍ତ୍ର ଅଛେ, ଏତ୍କି ତନ୍ତ୍ର ଅଛେ, ଯାହାକେ ଯଦି ଆପଣ ପ୍ରୟୋଗ କରିବେ, ଆପଣଙ୍କୁ କିଛି ଦରକାର ନାଇଁ ପଡ଼େ। And those are science, those are divine science. ତ ସେଥିର୍ ଲାଗି ମତେ ଆଜି ଖୁସି ଲାଗୁଛେ, ଇ ଅନୁଷ୍ଠାନ ଇଂଲିଶ ମିଡିୟମ ଅନୁଷ୍ଠାନ ହେଲେ ମଧ୍ୟ ଆମର ଆଦି ସଂସ୍କୃତି ଆଉ ଇଂରାଜୀର ଚମତ୍କାର ସମ୍ମିଶ୍ରଣ କରି କରି ଆଜି ପିଲାମାନଙ୍କର ଭିତରେ ଗୋଟେ ନୂଆ ଭାବଧାରା ତିଆରି କରି ଚେଷ୍ଟା କରୁଛେ। ମୁଁ ଫେର ଘାଏ ଆଜିର ଆପଣଙ୍କର ଆନୁଆଲ ଫଙ୍କସନରେ ଆପଣମାନେ ଯେନ୍ ପ୍ରୟାସ କରିଛନ୍, ସେଥିର୍ଲାଗି ଆପଣଙ୍କୁ ଧନ୍ୟବାଦ ଦଉଛେଁ। ବହୁତ କମ ଦିନରେ ଆପଣଙ୍କ ଅନୁଷ୍ଠାନ ଆଜି ଇ ସ୍ତରକେ ଆଇଛେ। ମୁଁ ଆଶା ପ୍ରକାଶ କରମି, ଦିନେ ଏଇ ଅଞ୍ଚଳ ଗୋଟେ ମଡେଲ ଇନଷ୍ଟିଟ୍ୟୁସନ ହିସାବରେ ଇନଷ୍ଟିଟ୍ୟୁସନକେ ଆପଣମାନେ ପ୍ରତିଷ୍ଠିତ କରିବେ। ଆଉ ଆଜି ଆପଣମାନଙ୍କ ଭିତରେ ଠିଆ ହେଇକି ଦୁଇ ପଦ କହିବାର ଲାଗି ମତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର କଥା ଶେଷ କରୁଛେଁ। ଜୁହାର।